ତେବେ ଡଙ୍ଗା ବୁଡ଼ିରେ ଆଉ କେତେ ଜୀବନ ଗଲେ ଆମେ ଚେତିବା ଓ ପ୍ରଶାସନର ନିଦ ଭାଙ୍ଗିବ? କେନ୍ଦ୍ରାପଡ଼ାର କେବଳ ଏଇ ଗୋଟିଏ ଘଟଣା ନୁହେଁ, ଲଗାତାର ଭାବେ କିଛି ବର୍ଷ ହେଲାଣି ରାଜ୍ୟର କେଉଁଠି ନା କେଉଁଠି ଛୋଟ ମୋଟ ଡଙ୍ଗା ବୁଡ଼ି ଦୁର୍ଘଟଣା ସାମ୍ନାକୁ ଆସୁଛି। 2014ରେ ଏମିତି ପିକନିକ୍ ସାରି ଫେରୁଥିବା ବେଳେ ହୀରାକୁଦ ଡ୍ୟାମ୍ ଭିତରେ ଡଙ୍ଗା ବୁଡ଼ିଥିଲା, ଆଉ ଏଥିରେ 30ରୁ ଅଧିକ ଲୋକଙ୍କର ହୋଇଥିଲା ସଲିଳ ସମାଧି। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଚହଳ ପକାଇଥିଲା ଏହି ଖବର। ସେପରି 2015ରେ ସାତଭାୟା ଅଞ୍ଚଳର ବାଉଁଶଗଳି ନଦୀରେ ମଧ୍ୟ ଡଙ୍ଗା ବୁଡ଼ି ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହେବା ସହିତ 10ରୁ ଅଧିକ ଆହତ ହୋଇଥିଲେ। 2016 ଡିସେମ୍ବର ଚିଲିକାରେ ମଧ୍ୟ ଡଙ୍ଗାବୁଡ଼ି ଘଟଣା ସାମ୍ନାକୁ ଆସିଥିଲା, ଆଉ ଏଥିରେ ଯାଇଥିଲା 4 ଜଣଙ୍କର ଜୀବନ। ସେପରି ଗତବର୍ଷ ଅର୍ଥାତ୍ 2018 ଜୁନରେ ମଧ୍ୟ ସେହି ଚିଲିକାରେ ବୁଡ଼ି ଯାଇଥିଲା ଆଉ ଏକ ଡଙ୍ଗା। କାଳିଜାଇ ବୁଲିବାକୁ ଯାଇଥିବା ବେଳେ କାଳବୈଶାଖୀ ହେବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଡଙ୍ଗା। ଏଥିରେ ମଧ୍ୟ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ସମସ୍ତ ଘଟଣାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଦେଶୀ ଡଙ୍ଗାରେ କ୍ଷମତାଠାରୁ ଅଧିକ ଲୋକ ଯାତ୍ରା କରିବା, ଲାଇଫ୍ ଜ୍ୟାକେଟ୍ ବ୍ୟବହାର ନ କରିବା ଏହି ଡଙ୍ଗାବୁଡ଼ି ମୃତ୍ୟୁର ଅସଲି କାରଣ। ତା ସାଙ୍ଗକୁ ପ୍ରଶାସନର ଢିଲା ମନୋଭାବ, ବିନା ଲାଇସେନ୍ସରେ ଡଙ୍ଗା ଚଳାଇବା, ଲାଇସେନ୍ସ ଥିଲେ ବି ନିୟମକାନୁନ ପାଳନ ନ କରିବା, ଆଉ ଅଘଟଣ ହେଲେ ଜୀବନ ରକ୍ଷାକାରୀ ପଦକ୍ଷେପ ପାଇଁ ଆଗୁଆ ପ୍ରସ୍ତୁତ ନ ରହିବା କାରଣରୁ ବାରମ୍ବାର ଡଙ୍ଗା ବୁଡ଼ିରେ ଜୀବନ ଯାଉଛି। ଏବେ ମଧ୍ୟ ଅନେକ ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ଲୋକେ ନଦୀ ପାର ହେଉଛନ୍ତି ଆଉ ଗାଡ଼ି ମଟର ବି ପାର କରାଉଛନ୍ତି।